ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପଦ୍ମନାଭ ଶ୍ରୀକ୍ଷେତ୍ରର ପାବନ ଭୂମି ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାରକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଭଗବାନଙ୍କର ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ପ୍ରଭୁଙ୍କୁ ଦର୍ଶନ କଲେ ଜୀବନ କୃତାର୍ଥ ହୁଏ। ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଆନନ୍ଦରେ ଜୀବନଯାପନ କରନ୍ତି। ପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। କେତେ ପ୍ରକାର ସନ୍ନ୍ୟାସୀ, ଯୋଗୀ, ସାଧକ ପ୍ରତ୍ୟେକ କୋଣ ଅନୁକୋଣରୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ଏହା ମଧ୍ୟ ବୈକୁଣ୍ଠର ନୀତି। ଆପଣମାନେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଯାନିଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟେକ ବାହାର ଲୀଳା ମଧ୍ୟ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର, ଧର୍ମଦ୍ୱାର ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆପଣମାନେ ଦେଖୁଛନ୍ତି, ଭଗବାନଙ୍କର ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ପତିତ ପାବନକୁ ଦର୍ଶନ ଭକ୍ତମାନେ କରୁଛନ୍ତି। ବଡ଼ ସୁନ୍ଦର ଭାବରେ ପ୍ରଭୁ ଦର୍ଶନ ଦେଉଛନ୍ତି। ଆଜି ଆମେ ଯବନ ହରିଦାସ, ଯିଏକି ହରିଦାସ ଠାକୁର ତାଙ୍କୁ କୁହାଯାଇଛି। ତେଣୁ ସେଇ ଯବନ ହରିଦାସ, ଯିଏକି ହରିଦାସ ଠାକୁର, ତାଙ୍କ ସମ୍ପର୍କରେ, ତାଙ୍କର ସାଧନାର ପୀଠ ଏବଂ ଜଣେ ପ୍ରଖ୍ୟାତ ନିଷ୍ଠାବାନ ଭକ୍ତ ଜଗନ୍ନାଥଙ୍କର। କାରଣ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ବଡ଼ ନିଷ୍ଠାପର ଭାବରେ। ଏ କ୍ଷେତ୍ରରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ସେମାନେ ନିଜକୁ ଏଠି ପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ ରହି ମହାପ୍ରଭୁଙ୍କର କୃପା ଲାଭ କରିଛନ୍ତି। ତେଣୁ ଜଗନ୍ନାଥଙ୍କର ଏଇଥିପାଇଁ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ମାନବ ଏଠାରେ ଚିନ୍ତା କରେ ଯେ ଭଗବାନଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବ ଏବଂ ତାଙ୍କର କୃପା ଲାଭ କରିବେ। ଅନେକ ସାଧୁସନ୍ଥ ମଧ୍ୟ ଶ୍ରୀକ୍ଷେତ୍ରକୁ ଯେଉଁ ଆସିଛନ୍ତି ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ, ସେମାନେ ଆଉ ଫେରି ନାହାନ୍ତି। ନ ଫେରି ଏଠି ତାଙ୍କର ଜୀବନ କାଳ ଅତିବାହିତ କରିଛନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ ବି କରିଛନ୍ତି। ନିଷ୍ଠାର ସହିତ ଶ୍ରୀକ୍ଷେତ୍ରରେ ରହି ଜୀବନଯାପନ କରି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି। କାରଣ ବୈକୁଣ୍ଠ ତ ଆଉ ଅଲଗା କିଛି କେଉଁଠି ନାହିଁ। କେବଳ ପୁରାଣ ପୃଷ୍ଠାରେ ଆମେ ଯେଉଁ ବୈକୁଣ୍ଠ କଥା ଆଲୋଚନା କରୁଛେ, ବୈକୁଣ୍ଠ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ବୈକୁଣ୍ଠକୁ ବୈକୁଣ୍ଠ କୁହାଯାଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଜଗନ୍ନାଥଙ୍କର କ୍ଷେତ୍ରରେ ବାସ କରିବା, ଏଠାରେ ରହି ସାଧନା କରିବା, ଜପ କରିବା, କାରଣ ଅନ୍ୟ କ୍ଷେତ୍ରେ କୃତମ ପାପମ ପୁଣ୍ୟକ୍ଷେତ୍ର ବିନଶ୍ୟତି। ଅନ୍ୟ କ୍ଷେତ୍ରରେ ଯେତେ ସବୁ ପାପ ତାପ ରହିଛି, ସେ ପାପ ତାପ ଯଦି ଆମେ ହେଉଛନ୍ତି ଅନ୍ୟ କ୍ଷେତ୍ରରେ ଯାହା ଅର୍ଜନ କରିଥାଏ, ତାହା ଏ ପୁଣ୍ୟ କ୍ଷେତ୍ରରେ ବିନାଶ ହୁଏ। ଆଉ ପୁଣ୍ୟକ୍ଷେତ୍ରେ କୃତମ ପାପମ ବଜ୍ରଲେପମ ଭବିଷ୍ୟତି। କାରଣ ପୁଣ୍ୟକ୍ଷେତ୍ରରେ ଯଦି ଆମର ପାପ ହେଲା, ତାହେଲେ ତାହା ହେଉଛି ବଜ୍ରଲେପମ ଭବିଷ୍ୟତି, ବଜ୍ରଲେପ ଆକାରରେ ରହିଯିବ। ତେଣୁ ଆଉ ତାକୁ ଆମେ କେବେ ବିଶେଷ ଭାବରେ ମୋଚନ କରିପାରିବା ନାହିଁ। କାରଣ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର କ୍ଷେତ୍ରରେ ଲୀଳା କରୁଛନ୍ତି, ବୈକୁଣ୍ଠର ଲୀଳା, ସେଥିପାଇଁ ବୈକୁଣ୍ଠ ଲୀଳା ଅନୁସାରେ ପ୍ରତ୍ୟେକ ପ୍ରକାରର ଯୁଗର ଲୀଳାକୁ ମହାପ୍ରଭୁ ସେ କ୍ଷେତ୍ରରେ କରିଥାନ୍ତି ଏବଂ ପ୍ରତ୍ୟେକ ସାଧକର ମଧ୍ୟ ମନୋବାଞ୍ଛା ପୂର୍ତ୍ତି ହୋଇଥାଏ ଏ ପୁରୁଷୋତ୍ତମ କ୍ଷେତ୍ରରେ। କାରଣ ସାଧକମାନେ ସଦାବେଳେ ଚିନ୍ତା କରନ୍ତି ତାଙ୍କର ଇଷ୍ଟ ସାଧନା କରିବା ସହିତ ଯାହାକି ହେଉଛନ୍ତି ଭଗବାନଙ୍କର କୃପାଲାଭ କରିବେ। ଭଗବାନଙ୍କର କୃପାଲାଭ କରିବା ପାଇଁ ବିଶେଷତଃ ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଏଇଥିପାଇଁ ଯେଉଁ ପ୍ରକାର ସାଧକ ଏ ଶ୍ରୀକ୍ଷେତ୍ରକୁ ଆସନ୍ତି, ତାଙ୍କର ସାଧନାର ଇଷ୍ଟ ଦେବତାଙ୍କୁ ଶ୍ରୀକ୍ଷେତ୍ରରେ ମଧ୍ୟ ଦର୍ଶନ ପାଇଛନ୍ତି। ସେଥିପାଇଁ ଏ କ୍ଷେତ୍ରକୁ କୁହାଯାଏ ଯେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ବଡ଼ ସୁନ୍ଦର ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି। ଦର୍ଶନ କରି ଅନେକ ଭକ୍ତମାନେ ଫେରିଲେଣି। ତାଙ୍କର ଛୁଆ ପିଲା ଭଲ ମନ୍ଦ ପରିବାର ଧରି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ସବୁ ଭକ୍ତମାନେ ଆସିଥିଲେ, ସେମାନେ ମଧ୍ୟ ଫେରୁଛନ୍ତି ପ୍ରଭୁଙ୍କର ଦର୍ଶନ ସାରି। ଅନେକ ଭକ୍ତ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଆହୁରି କିଛି କିଛି ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି। ତେବେ ଯବନ ହରିଦାସ, ଯିଏକି ପ୍ରଭୁଙ୍କର ଏ କ୍ଷେତ୍ରରେ ଅନନ୍ୟ ସାଧକ, କାରଣ ଇଏ ହେଉଛନ୍ତି 500 ବର୍ଷ ପାଖାପାଖିର ସମୟର ସବୁ କଥା। ସେ କ୍ଷେତ୍ରରେ ଅନ୍ୟତମ ଧାମ ହେଉଛନ୍ତି ପୁରୀ। କାରଣ ଆପଣମାନେ ଦେଖିବେ, ଇଏ ପୁରୀ ଏଇଥିପାଇଁ କୁହାଯାଏ ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତୈତେ ମୋକ୍ଷଦାୟିକା। ହରିଦାସ ଠାକୁର, ଯିଏ ଯବନ ହରିଦାସ ଭାବରେ ପରିଚିତ, ତାଙ୍କର ଯୋଡ଼ିଏ ସ୍ଥାନ ରହିଛି। କାରଣ ଶ୍ରୀ ହରିହର ଦାସ ଠାକୁର ସମାଧି ମଠଟି ଯାହାକି ହେଉଛନ୍ତି ସମୁଦ୍ର କୂଳରେ, ଗୌଡ଼ବାଡ଼ ସାହି ମୌଜା ଭିତରେ ଇଏ ମଠଟି ରହିଛି ଏବଂ ହେଉଛନ୍ତି ବିଶେଷ ଭାବରେ ମଠ ଏବଂ ସାଧନା ସେ ଯେଉଁ ହରିଦାସ ଠାକୁରଙ୍କର, ଯବନ ହରିଦାସ ଯିଏକି ସାଧନା ପୀଠ ତାଙ୍କର ଏବଂ ସମାଧି ମଠ। ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ସେ ଅତୀବ ଘନିଷ୍ଠ, କାରଣ ଚୈତନ୍ୟ ମହାପ୍ରଭୁଙ୍କର ପ୍ରେରଣାରେ ସେ ତାଙ୍କର ମଧ୍ୟ ସିଦ୍ଧ ସାଧନା ହେଇଥିଲା ବୋଲି କୁହାଯାଇପାରେ। ଭକ୍ତ ହରିଦାସଙ୍କର ଅନ୍ତିମ ଆକାଂକ୍ଷା ପୂରଣ କରି ଚୈତନ୍ୟ ମହାପ୍ରଭୁ ତାଙ୍କ ଅପ୍ରକଟ ସମୟରେ ଦର୍ଶନ ଦେଇଥିଲେ। ତେଣୁ ଅପ୍ରକଟ ପରେ ସ୍ୱହସ୍ତରେ ତାଙ୍କ ଶରୀରକୁ ବର୍ତ୍ତମାନର ବିଜୟସ୍ଥଳୀରେ ବାଲୁକା ରାଶି ମଧ୍ୟରେ ସ୍ଥାପନା କରି ସମାଧି ଦେଇଥିଲେ। ତେଣୁ ଏହାଙ୍କ ନାମ ହରିଦାସ ଠାକୁର ସମାଧି ମଠ ବୋଲି ମଧ୍ୟ ସେ ସ୍ଥାନଟିକି କୁହାଯାଏ, କାରଣ ଯବନ ହରିଦାସରୁ ସେ ହରିଦାସ ଠାକୁର ହୋଇଗଲେ। ଏପରିକି ସମାଧି ସ୍ଥଳଟି ମଧ୍ୟ ଭଜନ କୁଟୀର ନାମରେ ମଧ୍ୟ ଖ୍ୟାତ। ଯେଉଁ ସମାଧି ମଠଟି ରହିଲା, ହରିଦାସ ଠାକୁରଙ୍କର, ତାକୁ ମଧ୍ୟ କୁହାଯାଏ ଯେ ହେଉଛନ୍ତି ସମାଧି ମଠ ବୋଲି ମଧ୍ୟ କୁହାଯାଇଛି। ସିଂହଦ୍ୱାରର ପବିତ୍ର ଦୃଶ୍ୟ ସହିତ ଭଗବାନଙ୍କର ପତିତ ପାବନ ବାନା ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ସିଦ୍ଧପୁରୁଷ ହରିଦାସ ଠାକୁରଙ୍କର ସମ୍ପର୍କରେ ଅନେକ କଥା ରହିଛି, ଯିଏକି ବଙ୍ଗଳା ପ୍ରଦେଶର ବୁଡ଼ନ ନାମକ ଗ୍ରାମରେ ଏକ ମୁସଲମାନ ପରିବାରରେ ହରିଦାସ ଜନ୍ମଗ୍ରହଣ କରିଥିଲେ। କାରଣ ମୁସଲମାନ ପରିବାରରେ ହରିଦାସଙ୍କର ଜନ୍ମ ହୋଇଥିଲା। ଶ୍ରୀ ନରହରି ଦାସ କୃତ ଅଦ୍ୱୈତ ବିଳାସ ଅନୁସାରେ 1372 ଶତାବ୍ଦ ମାର୍ଗଶିର ମାସରେ ଯିଏକି ଖାନ ଉଲ୍ଲା କାଜିର ଘରେ ଅବତୀର୍ଣ୍ଣ ହୋଇଥିଲେ। ଅନ୍ୟ ଏକ ମତ ଅନୁସାରେ ବଙ୍ଗଳାଦେଶ ଅନ୍ତର୍ଗତ ଯଶୋହର ଜିଲ୍ଲାର ଭୁରନ ଗ୍ରାମର 1449 ଖ୍ରୀଷ୍ଟାବ୍ଦରେ ଏକ ବ୍ରାହ୍ମଣ କୂଳରେ ହରିଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମନୋହର ଦାସ ଓ ମାତାଙ୍କ ନାମ ଉଜ୍ଜ୍ୱଳା। କିନ୍ତୁ ବାଲ୍ୟାବସ୍ଥାରେ ହିଁ ପିତାମାତାଙ୍କର ଅକାଳ ବିୟୋଗ ହେବାରୁ ମଳୟ କାଜୀ ନାମକ ମୁସଲମାନ ତାଙ୍କୁ ନେଇ ଲାଳନ ପାଳନ କରିଥିଲେ। ତେବେ ଯାହା ହେଉ, ସେ ହେଉଛନ୍ତି ମୁସଲିମ ସମ୍ପ୍ରଦାୟର ଘରେ ତାଙ୍କର ବାଲ୍ୟକାଳ କଟିଛି। ସେ ଜନ୍ମ ହେଇକିରି ହଉ ବା ହେଉଛନ୍ତି ପାଳନ ଭାବରେ ହଉ, ତାଙ୍କୁ ପାଳିଥାନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ଏଇଥିପାଇଁ ଯବନ ହରିଦାସ ବୋଲିକି କୁହାଯାଏ। ଏବଂ ବିଶେଷତଃ କେତେକ ମଧ୍ୟ ହରିଦାସ ମାଘ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ ବୋଲି ମଧ୍ୟ ପ୍ରକାଶ କରନ୍ତି। ତେଣୁ ଯେଉଁ ତିଥିକୁ କି ବର୍ତ୍ତମାନ ସୁଦ୍ଧା ଏଇ ମଠ ବାଂଲାଦେଶର ବେନାପୋଲରେ ତଥା ଅନ୍ୟାନ୍ୟ ବହୁ ଗୌଡ଼ୀୟ ମଠ, ଗୌଡ଼ୀୟ ବୈଷ୍ଣବ ଅନୁଷ୍ଠାନରେ ତାଙ୍କର ଜନ୍ମତିଥି ରୂପେ ପାଳନ କରାଯାଉଛି। ତେବେ ପିଲାଟି ଦିନରୁ ହରିଦାସ ଠାକୁର ଭଗବତ ଚିନ୍ତାରେ ନିମଗ୍ନ ଥିଲେ। କାରଣ ତାଙ୍କର ପିଲାଟି ଦିନରୁ ହେଉଛନ୍ତି ଭଗବତ ଚିନ୍ତା ଚେତନ ଭିତରେ ନିଜକୁ ରଖୁଥିଲେ। କାରଣ ବାଲ୍ୟ କାଳୁ ଧର୍ମ ଧନ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ। ବିଶେଷ ଭାବରେ ଏ ଜୀବନ ହେଉଛନ୍ତି ଅନିଶ୍ଚିତ। ତେଣୁ ବାଲ୍ୟକାଳରୁ ଆଉ ଧନ ଧର୍ମ ଏ ଦୁଇଟାକ ଜିନିଷ ନିଶ୍ଚିତ ଭାବରେ ହେଉଛନ୍ତି ଅର୍ଜନ କରିବା କଥା। ତେଣୁ କିଭଳି କେଉଁ ମଣିର ସ୍ପର୍ଶରେ ସଂସାରର ସକଳ ବନ୍ଧନ ଛିନ୍ନ କରି ଶ୍ରୀହରିଙ୍କର ପାଦପଦ୍ମରେ ଆଶ୍ରୟ ଗ୍ରହଣ କରିଥିଲେ, ସେ କଥା ଅଦ୍ୟାବଧି ରହସ୍ୟାବୃତ ରହିଛି। କାରଣ ହରିଦାସ ଠାକୁର, ଯାହାଙ୍କୁ ଯବନ ହରିଦାସ ମଧ୍ୟ କୁହାଯାଏ, ତେବେ ସେ କେଉଁ ଭଳିଆ ଅବସ୍ଥାରେ କେଉଁ ମଣିଷଙ୍କର ସ୍ପର୍ଶରେ ସଂସାରରେ ସକଳ ବନ୍ଧନକୁ ସେ ଛିନ୍ନ କରି ହରିଙ୍କର ପାଦ ପଦ୍ମରେ ଆଶ୍ରୟ ଗ୍ରହଣ କରିଥିଲେ, ତାହା ଏବେ ବି ରହସ୍ୟାବୃତ। ପ୍ରଭୁଙ୍କର ଆନନ୍ଦ ବଜାର ଆମେ ଦେଖୁଛେ। ଏ ଆନନ୍ଦ ବଜାର ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦ ପ୍ରଦାନ କରେ। କାହିଁକି ନା ଏଠାରେ 56 ଭୋଗ ପ୍ରଭୁଙ୍କର ଏ ଆନନ୍ଦ ବଜାରରେ ହିଁ ଉପଲବ୍ଧ ହୋଇଥାଏ। ତେଣୁ ଆପଣମାନେ ଦେଖୁଛନ୍ତି, ଭକ୍ତମାନଙ୍କର ଏବେ ବି ପ୍ରବଳ ଗହଳି ଲାଗିଛି। ହଁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆତୁର ହୋଇ ଆସୁଛନ୍ତି। କାରଣ ଜଗନ୍ନାଥ ମହା କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ। ପ୍ରତ୍ୟେକ ଭକ୍ତ ଅନ୍ତରାତ୍ମାରେ ଥାଏ ପ୍ରଭୁଙ୍କର ଦର୍ଶନ କରିବ, ସାନ୍ନିଧ୍ୟ ଲାଭ କରିବ, କୃପା ଲାଭ କରିବ, ଦୁଃଖ ସୁଖ ପ୍ରଭୁଙ୍କୁ ଜଣେଇବ। କାରଣ ଏ ସଂସାରଟି ହେଉଛନ୍ତି ଦୁଃଖାଳୟ, ଯାହା ଭିତରେ ଅନେକ ବେଳେବେଳେ ଏମିତିକି ସାମୟିକ ସୁଖ ଆସେ, ତାପରେ ପୁଣି ଯେଉଁ ଦୁଃଖକୁ ସେଇ ଦୁଃଖ। ତେଣୁ ଏ ସଂସାର ରୂପକ ସାଗରରୁ ଉଦ୍ଧାର ହେବା ପାଇଁ ଭଗବାନ ହେଉଛନ୍ତି କର୍ଣ୍ଣଧାର।
ବଡ଼ ସୁନ୍ଦର ଭାବରେ ପତିତପାବନଙ୍କର ମୁଖାରବିନ୍ଦକୁ ଦର୍ଶନ କଲେ ଯେକେହି ଭକ୍ତ ଅଟକି ଯିବ। କାରଣ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଏ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଲୀଳା ତ ହେଉଛି ଏଠି ଅନ୍ୟନ୍ୟ।
ମହନ୍ତ ରାଜେଶ ପାତ୍ର ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟ
ତେବେ ଯେହେତୁ ପ୍ରଭୁଙ୍କର ଲୀଳା ଭିତରେ ସମସ୍ତେ ନିମଗ୍ନ, ଭକ୍ତଟିଏ ଚିନ୍ତା କରୁଛି ମୁଁ ଟିକେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବି। ସିଂହଦ୍ୱାରରେ ଆତୁର ହୋଇ ଭକ୍ତ ଦୌଡ଼ୁଛନ୍ତି ଯେଭଳି ଭାବରେ ଛଡ଼ା ହେଇଛି। କାରଣ ଗୋଟିଏ ପର୍ଯ୍ୟାୟର ଭକ୍ତ ଛାଡ଼ିଲା ପରେ ଆଉ ଗୋଟେ ପର୍ଯ୍ୟାୟ ଭକ୍ତ ଛଡ଼ା ହେବ। ତା କାରଣ ହେଉଛି ଯେହେତୁ ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କର ଭିଡ଼କୁ ଲକ୍ଷ୍ୟ କରି ଏ ବ୍ୟବସ୍ଥା କରାଯାଇଛି। କାରଣ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି, ସେମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ଭକ୍ତମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ସବୁ ଦେଖୁଛନ୍ତି।
କୁମାର
କାରଣ ଆମର ମଧ୍ୟ ଗୋଟିଏ ବିଶେଷ ସୂଚନା ବି ଅଛି। ବିଶେଷ ସୂଚନା, ଯେହେତୁ ଆଜି ପୌଷ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ତେଣୁ ଆସ୍ତେ ଆସ୍ତେ ଇଏ ପୌଷ ମାସ ମଧ୍ୟ ସରୁଛି। ତେଣୁ ପୌଷ ମାସରେ ବିଶେଷ ସହଳ ନୀତି ଅନୁଷ୍ଠିତ ହେଉଥିବାରୁ ବିଶେଷତଃ ଜଗନ୍ନାଥ ମହାପ୍ରଭୁଙ୍କର ରାତ୍ର ଅର୍ଦ୍ଧରୁ ଦ୍ୱାରଫିଟା ହେଉଥିବା କାରଣରୁ ଯେଉଁ ଭକ୍ତମାନେ, ଯେଉଁ ଦର୍ଶକ ବନ୍ଧୁ ଆମର ଶ୍ରୀମନ୍ଦିର ଦ୍ୱାରଫିଟା ଏବଂ ମଙ୍ଗଳ ଆଳତୀ ପତିତପାବନଙ୍କର ଏସବୁ ଦର୍ଶନରୁ ବଞ୍ଚିତ ଥିବେ, ସେମାନଙ୍କ ପାଇଁ ପୁନଃ ପ୍ରସାରଣ ମଧ୍ୟ ଦିନ 6ଟାରେ, ସକାଳ 8ଟାରେ, ପୁଣି ଦିନ ସେଇ 10ଟାରେ।
ସିଂହଦ୍ୱାର ସୂଚନା କେନ୍ଦ୍ର
କାରଣ ସେଇ ପ୍ରାତଃକାଳରୁ ତିନିଥର ପ୍ରସାରଣ ହେଉଛି। ଏତତ୍ ବ୍ୟତୀତ ଆମର ଆସନ୍ତାକାଲି ଜଗନ୍ନାଥ ବଲ୍ଲଭ ମଠରୁ ସିଧା ପ୍ରସାରଣରେ ଦେଖିପାରିବେ ଆଉ ଦୁଧ ମେଳନ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳା ଦେବୀଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଏତତ ବ୍ୟତୀତ ମହୋଦଧି ଆଳତୀ ମଧ୍ୟ ଆମେ ଦେଖୁଛେ ତା ଭିତରେ। ତେଣୁ ବର୍ଷ ସାରା ପ୍ରଭୁଙ୍କର ବାହାରେ ଯେତେ ସବୁ ଯାନିଯାତ୍ରା ସବୁ ଅନୁଷ୍ଠିତ ହେଉଛି, ତା ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ସବୁ ଦେଖନ୍ତୁ, କୃପା ଲାଭ କରନ୍ତୁ। ଏତତ୍ ବ୍ୟତୀତ ବିଶେଷ ଭାବରେ ସିଂହଦ୍ୱାର ଗୋଟିଏ ପବିତ୍ର ବାତାବରଣ, ଯାହା ଯେହେତୁ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ମଧ୍ୟ ଛଡ଼ାଯାଉଛି। କିଛି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ସେମାନେ ହେଉଛନ୍ତି ପ୍ରତ୍ୟାବର୍ତ୍ତନ ସେପଟେ କଲାବେଳକୁ ପୁଣି ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତମାନେ ପ୍ରବେଶ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଏ ଦର୍ଶନ, ଇଏ ହେଉଛି ମହାନ। କାରଣ ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କ ଦର୍ଶନ ଭାଗ୍ୟରେ ନଥିଲେ ମିଳିବ ନାହିଁ, କାରଣ ସବୁଗୁଡ଼ିକ ତାଙ୍କ ଇଚ୍ଛାରେ ହୁଏ। ତେବେ ଯାହା ହେଉ, ଆମେ ଯେଉଁ ଯବନ ହରିଦାସଙ୍କର ସମ୍ପର୍କରେ ଆଜି ଆଲୋଚନା କରୁଥିଲେ, ହେଉଛନ୍ତି ଭାରତବର୍ଷର ଜଣେ ପ୍ରଧାନ ସନ୍ଥ। ହଁ, ତେଣୁ ଅଦ୍ୟାବଧି ମଧ୍ୟ ହରିଦାସଙ୍କର ସେଇ କେଉଁ ପରିସ୍ଥିତିରେ ସେ ଭଗବାନଙ୍କର ମାର୍ଗୀ ହେଲେ, ସେ କଥା ତ ନିଶ୍ଚିତ ଭାବରେ ଗୋଟିଏ ରହସ୍ୟାବୃତ ହୋଇ ରହିଯାଇଛି। ଏପରିକି ମୁସଲମାନ ପରିବାରରେ ବଢ଼ି ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଅଭିନ୍ନ ଶ୍ରୀ ଚୈତନ୍ୟ ଦେବଙ୍କର ପରମ ଭକ୍ତ ବି ଥିଲେ। ଭାରତବର୍ଷର ଇତିହାସରେ ମୁସଲମାନ ରାଜାମାନଙ୍କ ପ୍ରଭାବରେ ଶତ ସହସ୍ର ହିନ୍ଦୁମାନେ ମୁସଲମାନ ଧର୍ମ ଗ୍ରହଣ କରିବା କଥା ମଧ୍ୟ ରହିଛି। କିନ୍ତୁ ମୁସଲମାନମାନଙ୍କର ପାଖରେ ହରିଦାସ ପ୍ରତିପାଳିତ ହେଇ ଜଗନ୍ନାଥଙ୍କର ପୁଣି ଭକ୍ତ ହେଲେ, ଏହାର ଅର୍ଥ ଆପଣମାନେ ଦେଖନ୍ତୁ, ତାଙ୍କର ଜନ୍ମରୁ ହେଉଛନ୍ତି ଏଭଳି ଗୋଟିଏ ସଂସ୍କାର ଥିଲା, ଯେଉଁ ସଂସ୍କାର ବଳରେ ସେ ସବୁ ଧର୍ମକୁ ସମାନ ଭାବରେ ଦେଖୁଥିଲେ। ତେଣୁ ଠାକୁର ହରିଦାସ ବିଭିନ୍ନ ଗ୍ରାମରେ ଅବସ୍ଥାନ କରି ଅଲୌକିକ ଲୀଳା ମଧ୍ୟ ପ୍ରଦର୍ଶନ କରିଥିବା ବିଭିନ୍ନ ବଙ୍ଗୀୟ ବୈଷ୍ଣବଙ୍କ ଗ୍ରନ୍ଥରୁ ଶୁଣାଯାଏ। ଦେଖାଯାଏ ଯେ ଅନେକ ବୈଷ୍ଣବୀୟ ଗ୍ରନ୍ଥ ଯାହା ବଙ୍ଗଳାରେ ଦେଖିବାକୁ ମିଳେ, ତା ଭିତରେ ହରିଦାସ ଠାକୁରଙ୍କର ଅନେକ କଥା ମଧ୍ୟ ତାଙ୍କର ଗ୍ରାମାଞ୍ଚଳରେ ଅଲୌକିକ ଦୃଶ୍ୟ ସେ ଦେଖାଇଥିବା ଜଣାଯାଏ। ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ଆଗମନ କରିବାର 3 ବର୍ଷ ପରେ ଶ୍ରୀ ହରିଦାସ ଠାକୁର 1513 ଖ୍ରୀଷ୍ଟାବ୍ଦରେ ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଥିଲେ ବୋଲି ଯାହା ଆମ ପାଖରେ ତଥ୍ୟ ଅଛି। କାରଣ 1510ରେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ଏବଂ 1513ରେ ହରିଦାସ ଠାକୁର ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଛନ୍ତି। ତେଣୁ ଭକ୍ତ ପ୍ରହ୍ଲାଦ ପରି ଠାକୁର ହରିଦାସ ମଧ୍ୟ ସମସ୍ତ ଅଗ୍ନି ପରୀକ୍ଷାରୁ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କର ପୁଣ୍ୟ ପ୍ରତିଭା, ଭଗବତ ପ୍ରାପ୍ତି, ଚରିତ୍ରବତା, ମାଧୁର୍ଯ୍ୟ ବିନୟ ଏବଂ ଅତୁଳନୀୟ ଦୟା, କ୍ଷମା ଓ ତିତିକ୍ଷା ତାଙ୍କୁ ପ୍ରହ୍ଲାଦଙ୍କ ସମ ଆସନକୁ ଉନ୍ନତ କରିପାରିଛି। ତେଣୁ ହରିଦାସଙ୍କର ଅତୀବ ସରଳ ଜୀବନଯାପନ ମଧ୍ୟରେ ସେ ଜଣେ ହେଉଛନ୍ତି ମହାନ ସାଧକ ହୋଇପାରିଥିଲେ ଏବଂ ଚିରକୁମାର ବ୍ରତାଧାରୀ ଆଜନ୍ମ ବ୍ରହ୍ମଚାରୀ ଠାକୁର ହରିଦାସଙ୍କର ନାମ ଯଜ୍ଞର ଆରମ୍ଭ ହେଉଛନ୍ତି ବେନାପୋଲର, ଅଧୁନା ବାଂଲାଦେଶର ସିଆଲଦହ ଖୁଲନା ରେଳ ଲାଇନ ଅନ୍ତର୍ଗତ ଏକ ଷ୍ଟେସନ। ତେଣୁ ସାଧନା କାନନରେ ଓ ଏହାର ପୂର୍ଣ୍ଣତ୍ୱ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତି ମାସରେ 1 କୋଟି, ଅର୍ଥାତ ପ୍ରତିଦିନ ସେ 3 ଲକ୍ଷରୁ ଉର୍ଦ୍ଧ୍ୱ ହରିନାମ ଜପ କରିବା ତାଙ୍କର କଠୋର ନିୟମ ଥିଲା। ତେଣୁ ଶୁଣାଯାଏ ହରିଦାସ 3 ଲକ୍ଷ ହରିନାମ ଜପ କରୁଥିଲା। ଆହା, ଏ ସମ୍ଭବ କେବେ ନୁହଁ। ଯେଉଁ ଅସମ୍ଭବ କାର୍ଯ୍ୟକୁ ସେ ସମ୍ଭବ କରିପାରୁଥିଲେ, ଆଜି ବି ମଧ୍ୟ ତା ଲୋକମୁଖରେ ଅଛି। ଦିବସର 12 ଘଣ୍ଟା ସମୟ ମଧ୍ୟରେ ଏହି ସଂଖ୍ୟା ପୂରଣ କରିବା ସମ୍ଭବପର ହୋଇପାରୁନଥିବାରୁ ସେ ସନ୍ଧ୍ୟାକାଳରେ ନାମ କୀର୍ତ୍ତନ ଆରମ୍ଭ କରନ୍ତି ଏବଂ ଯେତେ କ୍ଷଣ ପର୍ଯ୍ୟନ୍ତ ତାଙ୍କର ସେହି ସଂକଳ୍ପିତ ସଂଖ୍ୟା ପୂରଣ ନ ହୁଏ, ସେତେ ସମୟ ପର୍ଯ୍ୟନ୍ତ ସେ ଧ୍ୟାନରେ ହେଉଛନ୍ତି ଯୋଗ କରି ଉପବିଷ୍ଟ ରହିଥାନ୍ତି। ତେଣୁ ତାଙ୍କର ଦୃଢ଼ ବିଶ୍ୱାସ ଯେ ଏକମାତ୍ର ହରିନାମ ଶ୍ରବଣ କଲେ ମନୁଷ୍ୟ କଥା ତ ଦୂରରେ ଥାଉ, ଏପରିକି ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ଅନାୟାସରେ ମୁକ୍ତି ଲାଭ କରିବେ। ଏଇ ଯେଉଁ ଦୃଢ଼ ସଂକଳ୍ପ, ଏଇ ଯେଉଁ ଦୃଢ଼ ମନ, ଦୃଢ଼ ବିଶ୍ୱାସ, କାରଣ ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ଆଉ ମଝି ମଝିଆ ବୁଡ଼ି ମରନ୍ତି। ଆପଣମାନେ ଜାଣନ୍ତି, ଦଳେ ଲୋକ ଅଛନ୍ତି, ସେ କହିବେ ହଁ ମ, ଆମର କେଉଁ ବେଳ ହେଲାଣି କି, ବୟସ ତ ହେଇନି, ଏଇଲେ କ'ଣ ସମୟ ହେଲାଣି, ଆମେ ଗୋଟେ କ'ଣ ଧର୍ମ ଅର୍ଜନ କରିବା, ଖାଇ ପିଇକିରି ଗୋଟେ ଆଗ ହେଉଛନ୍ତି ମସ୍ତ ଭାବରେ ବୁଲିବା, ଖାଇବା ପିଇବା ଚାଲିବା, ତାପରେ ପୁଣି ସେ ସମୟ ଆସିଲେ ବୁଢ଼ା ବୁଢ଼ୀ ହେଲା ବେଳକୁ ଧର୍ମ କରିବା, ଏକଥା ଦଳେ ଭାବନ୍ତି। ଆଉ ଦଳେ ଭାବନ୍ତି ଆରେ ନାଇଁ ନାଇଁ ତା ନୁହଁ, ଘର ସଂସାର କରିବା ପରେ ତାଙ୍କର ହେଉଛି ଭଗବତ ଭାବ ଆସେ। ଯେତେବେଳେ ହେଉଛନ୍ତି ବିବାହ କାର୍ଯ୍ୟ ହେଇଯାଏ, ବିବାହ ପରେ ଦେଖିବେ ଛୁଆ ପିଲା ଜନ୍ମ ହେଲେଣି, ଆରେ ନାଇଁ ଭଗବାନଙ୍କର ଆରାଧନା କରିବା, ପିଲାମାନେ କେମିତି ମଣିଷ ହେବେ କ'ଣ ହେବେ, ସେଠୁ ତାଙ୍କର ପରିବର୍ତ୍ତନ ହୁଏ। ଆଉ କିଛି ଲୋକ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ହେଉଛନ୍ତି ବାଲ୍ୟକାଳରୁ ମଧ୍ୟ ଭଗବତ ଭାବ ଉତ୍ପନ୍ନ ହୁଏ। ତେଣୁ ପ୍ରାୟତଃ ଅନେକ ପ୍ରକାର ଭାବର ଲୋକ ସାରା ପୃଥିବୀରେ ଦେଖାଯାଆନ୍ତି। ତେଣୁ ଯେଉଁମାନଙ୍କର ଜନ୍ମରୁ ସଂସ୍କାର ହେଇକିରି ଆସିଥାଏ, ସେମାନେ ତାଙ୍କର ଯଦିଚ ସମ୍ପୂର୍ଣ୍ଣ ପ୍ରଭାବ ନ ପଡ଼ିଲେ ମଧ୍ୟ ଜନ୍ମକାଳରୁ ଅଳ୍ପ କିଛି କିଛି ପ୍ରଭାବ ଥାଏ। ଅର୍ଥାତ୍ ଭଗବାନଙ୍କ ପାଖକୁ ମନକୁ ଯିବା। କେତେ ଗୁଡ଼ିଏ ପିଲାମାନେ ଅଛନ୍ତି, ତାଙ୍କୁ କିଛି କହିବା ଦରକାର ନାହିଁ, ସେ ସ୍ୱତଃ ପ୍ରବୃତ୍ତ ଭଗବାନଙ୍କର ଦୁଆର ମୁହଁରେ ମୁଣ୍ଡିଆଟିଏ ମାରୁଥିବେ, ଗୁରୁ ଗୁରୁଜନମାନଙ୍କୁ ଯାଇ ମୁଣ୍ଡିଆଟିଏ ମାରୁଥିବେ। ଏଇସବୁ ଭାବ ଯେତେବେଳେ ଆସିବ କି କେଉଁ ସମୟରେ ଟିକେ ବସି ଭଗବାନଙ୍କର ନାମ ଟିକେ କରିଦେଉଥିବେ, କହିବା କିଛି ଦରକାର ନାହିଁ। କାରଣ ଆଉ ଗୋଟିଏ ବଡ଼ କଥା ହେଲା, ଦର୍ଶକ ବନ୍ଧୁ, ଆମର ଯେଉଁମାନେ ସବୁ ଘରମାନଙ୍କରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ପିଲାମାନଙ୍କୁ ଗୋଟିଏ ଉଚିତ ଶିକ୍ଷା ଦିଅନ୍ତୁ। ସେ ଯେଉଁ ପାଠ ପଢ଼ନ୍ତୁ, ଯେ କଥା ହେଉଛି ଇଂଲିଶ ମିଡ଼ିୟମରେ ପଢ଼ାନ୍ତୁ କି ଓଡ଼ିଆ ମିଡ଼ିୟମରେ ପଢ଼ାନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପିଲାମାନଙ୍କୁ ଗୋଟିଏ ଏଭଳି ମାର୍ଗଦର୍ଶନ କରାଇବେ, ସେ ନିଶ୍ଚିତ ଭାବରେ ଗୁରୁ ଗୁରୁଜନମାନଙ୍କୁ ପ୍ରଥମତଃ ହେଉଛି ସମ୍ମାନ ଦେବ। ଦ୍ୱିତୀୟ କଥାଟି ହେଲା, ଭଗବାନଙ୍କ ପାଖରେ ନିତ୍ୟ ସେ ମୁଣ୍ଡିଆଟିଏ ମାରି ପ୍ରଭୁଙ୍କୁ ଟିକେ ହେଉଛନ୍ତି ତାର ବିଦ୍ୟା ହେଉଛନ୍ତି ଭିକ୍ଷା କରିବ। ପ୍ରଭୁ, ମୋତେ ଟିକେ ବିଦ୍ୟା ପ୍ରାପ୍ତି ହେଉ, ମୁଁ ଟିକେ ହେଉଛି କିଭଳି ଭାବରେ ଭଲରେ ରହିବି, ମୋତେ କେମିତି ଆପଣ ମଣିଷ କରିଦିଅନ୍ତୁ। ଏଇ ପ୍ରକାରର ଭାବନା ଯଦି ରହିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପିଲାମାନେ ମଧ୍ୟ ହେଉଛନ୍ତି ଭଗବାନଙ୍କର କୃପା ହେଇଗଲେ ସେ ନିଜେ ମାର୍ଗଦର୍ଶନ କରାନ୍ତି, ଅନେକଙ୍କୁ ମଧ୍ୟ ଉଦ୍ଧାର କରିବାର ରାସ୍ତା ବି, ନିଜେ ଉଦ୍ଧାର ହେବା ସହିତ ଅନ୍ୟକୁ ମଧ୍ୟ ଉଦ୍ଧାର ହେବାର ରାସ୍ତା ମାର୍ଗଦର୍ଶକ ହେଇଯାଆନ୍ତି। ତେବେ ଯାହା ହେଉ, ସେଇଭଳି ଜଣେ ପ୍ରଖ୍ୟାତ ସାଧକ ତାଙ୍କର ଜୀବନକାଳ ମଧ୍ୟରେ ସେ ଚୈତନ୍ୟ ମହାପ୍ରଭୁଙ୍କର ସଂସ୍ପର୍ଶରେ ଆସି ଯେତେବେଳେ ତାଙ୍କର ପ୍ରତିଭା ପ୍ରକାଶ ପାଇଲା, ପ୍ରହ୍ଲାଦଙ୍କ ପରି ଠାକୁର ହରିଦାସ ମଧ୍ୟ ସମସ୍ତ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ତାଙ୍କର ଦୟା, କ୍ଷମା, ତିତିକ୍ଷା ଏଗୁଡ଼ିକ ମଧ୍ୟ ତାଙ୍କର ଆସ୍ତେ ଆସ୍ତେ ପ୍ରକାଶ ହେଲା। ତେଣୁ ଅନେକ ମନ୍ତ୍ର, ଯାହାକୁ ଆମେ 3 ଲକ୍ଷ ମନ୍ତ୍ର ଯଦିଚ ରହିଛି ଲୋକକଥା ଅନୁସାରେ କି ଆଜି ପର୍ଯ୍ୟନ୍ତ ବିଭିନ୍ନ ତଥ୍ୟରୁ ମିଳେ ହରିଦାସ କରୁଥିଲେ, କିନ୍ତୁ ଆମେ ଏହା ହିଁ ଜାଣିବା ଯେ ସେ ଅସଂଖ୍ୟ ମନ୍ତ୍ର ରାମକୃଷ୍ଣଙ୍କର ହେଉଛନ୍ତି ଜପ କରୁଥିଲେ। ନିଜ ଜନ୍ମସ୍ଥାନ ଇଲାକାରେ ଠାକୁର ହରିଦାସଙ୍କର ପ୍ରଥମ ଅଗ୍ନି ପରୀକ୍ଷାରେ ତାଙ୍କର ଭଗବାନଙ୍କ ନାମ ସଂକୀର୍ତ୍ତନରେ ଆକୃଷ୍ଟ ହୋଇ ସେ ଅଞ୍ଚଳରେ ଲୋକମାନେ ହରିଦାସଙ୍କ ଚରଣ ତଳେ ପଡ଼ି ଭକ୍ତି ଗଦଗଦ ଚିତ୍ତରେ ଅବନତ ହେଉଥିଲେ। ଏହା ଫଳରେ ସେ ଅଞ୍ଚଳରେ ଜମିଦାର ବୈଷ୍ଣବ ଦ୍ୱେଷୀ ରାମଚନ୍ଦ୍ର ଖାନ ପକ୍ଷେ ଏହା ଅସହ୍ୟ ହେଲା। ଈର୍ଷାନ୍ୱିତ ଜମିଦାର ଠାକୁର ହରିଦାସଙ୍କର ଚରିତ୍ର ସଂହାର କରି ତାଙ୍କୁ ଲୋକଚକ୍ଷୁରେ ମଧ୍ୟ, କାରଣ ଆପଣମାନେ ଦେଖିବେ, ଯେଉଁମାନେ ପ୍ରକୃତ ସାଧୁସନ୍ଥ ହୋଇଛନ୍ତି ସେମାନଙ୍କୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଛି। ତେଣୁ ହରିଦାସ ମଧ୍ୟ ଅପଦସ୍ଥ କରିବା ଉଦ୍ଦେଶ୍ୟରେ ସେ ଇଲାକାରେ ସର୍ବଶ୍ରେଷ୍ଠ ସର୍ବାଙ୍ଗ ସୁନ୍ଦରୀ ନବଯୌବନ ରତା ଗଣିକାକୁ ବହୁମୂଲ୍ୟ ଉପହାର ପ୍ରଲୋଭନରେ ନିଯୁକ୍ତ କଲା। ଗଣିକାଟି ରାତ୍ରରେ ପ୍ରଥମ ପ୍ରହରେ ନିର୍ଜନ ବେଳାରେ ହରିଦାସଙ୍କ କୁଟୀର ସମ୍ମୁଖରେ ତାର ଅଭିଳାଷ ନିବେଦନ କଲା ଏବଂ ଭୀଷ୍ମ ପ୍ରତିଜ୍ଞା ସ୍ୱରୂପରେ ଠାକୁର ହରିଦାସ ଗଣିକା ପ୍ରତି ତିଳାର୍ଦ୍ଧ ଘୃଣା ବା କ୍ରୋଧ ପ୍ରକାଶ ନ କରି ତାଙ୍କ ସଂକଳ୍ପିତ ନାମ ସଂଖ୍ୟା ପୂରଣ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଆଶ୍ୱାସନା ଦେଲେ। ରାତ୍ରି ଶେଷ ହେଲେ ମଧ୍ୟ ନାମ ସଂଖ୍ୟା ପୂରଣ ହୋଇପାରିଲା ନାହିଁ। ଆଉ ଗଣିକାଟି ପ୍ରଥମ ଓ ଦ୍ୱିତୀୟ ରାତ୍ରି ତାର ଅସଲ ପ୍ରଚେଷ୍ଟାରେ ବିଫଳ ହେଲେ ମଧ୍ୟ ବାଧ୍ୟ ହୋଇ ଅଶ୍ରଦ୍ଧା ଓ ଛଳରେ ପ୍ରତୀକ୍ଷା ସମୟ ମଧ୍ୟରେ ଠାକୁର ହରିଦାସଙ୍କ ନାମ କୀର୍ତ୍ତନ ଶ୍ରବଣ କଲା। ତେଣୁ ନବଧା ଭକ୍ତିର ପ୍ରଥମ ସାଧନ ସୋପାନ ଶ୍ରବଣରେ ଅଶ୍ରଦ୍ଧାରେ ପାଦ ଦେଲା ପରେ ମାତ୍ର 2ଟି ଦିନରେ ଗଣିକାର ହୃଦୟରେ ତାର ଅଜ୍ଞାତରେ ଭକ୍ତିଲତାର ଅଙ୍କୁରୋଦ୍ଗମ ହେଲା ଏବଂ ତୃତୀୟ ରାତ୍ରି ଶେଷରେ ସେ ଅପଚେଷ୍ଟାରୁ ବିମୁକ୍ତ ହୋଇ ଭଗବତମୁଖୀ ହେଲା। ପରିଣାମ ସ୍ୱରୂପ ସମସ୍ତ ସାଂସାରିକ ବିଷୟକୁ ତ୍ୟାଗ କରି ସଙ୍ଗେ ସଙ୍ଗେ ପରମ ବୈଷ୍ଣବୀ ହେଇଗଲା। କାରଣ ହରିଦାସ ଠାକୁରଙ୍କର ଯେଉଁ ସାଧନାର କଥାକୁ, ସାଧନାକୁ ପଥଭ୍ରଷ୍ଟ କରିବା ପାଇଁ ଗଣିକା ସ୍ୱରୂପରେ ଯିଏ ଆସିଥିଲା, ସିଏ ବି ମଧ୍ୟ ହାର ମାନିଗଲା ଏବଂ ବିଶେଷ ଭାବରେ ପରିଣାମ ସ୍ୱରୂପ ସାଂସାରିକ ବିଷୟକୁ ତ୍ୟାଗ କରି ସଙ୍ଗେ ସଙ୍ଗେ ପରମ ଯିଏକି ହେଉଛନ୍ତି ବୈଷ୍ଣବୀ ହୋଇଗଲା। ସେହିପରି ଆଉ ଦିନର ଗୋଟିଏ ଘଟଣା, ଠାକୁର ହରିଦାସ ଗଙ୍ଗାନଦୀ ତଟସ୍ଥ ନିଜ କୁଟୀରରେ ଭଜନରତ ଥାନ୍ତି। ସେ ସମୟରେ ଥରେ ହେଉଛି ଜ୍ୟୋତ୍ସ୍ନା ଧୌତ ରାତ୍ରିରେ, କାରଣ ବିଶେଷ ଭାବରେ ଯେହେତୁ ଚନ୍ଦ୍ରଙ୍କର କିରଣ ପଡ଼ିଛି, ସ୍ୱୟଂ ମାୟାଦେବୀ ସର୍ବାଳଙ୍କାର ଓ ସର୍ବାଭରଣ ଭୂଷିତା ଏକ ଅପରୂପ ରାତ୍ରିରେ ସ୍ୱୟଂ ମାୟାଦେବୀ ଲାବଣ୍ୟମୟୀ ମୋହିନୀ ଯୁବତୀ ବେଶରେ ଆସି ପ୍ରବେଶ କରି ତଥା ତାଙ୍କ ପରିଚୟକୁ ଗୋପନ ରଖି ହରିଦାସଙ୍କର ଚରଣରେ ବନ୍ଦନାନ୍ତେ ତାଙ୍କ ସହିତ ସହବାସ କରିବା ପାଇଁ ପ୍ରାର୍ଥନା କରିବାରୁ ଶ୍ରୀ ହରିଦାସ ପୂର୍ବପରି ତାଙ୍କ ସଂଖ୍ୟା ପୂରଣ ସଂକଳ୍ପ ଉପସ୍ଥାପନ କରି ରମଣୀକୁ ନାମ ସଂକୀର୍ତ୍ତନ ଶ୍ରବଣ ପୂର୍ବକ ଅପେକ୍ଷା କରିବାକୁ ଆଶ୍ୱାସନା ଦେଲେ। କାରଣ ସିଏ ଆସିଛନ୍ତି ତାଙ୍କର ଭାବନା ନେଇକରି କାମାସକ୍ତ ଭାବରେ, କିନ୍ତୁ ହରିଦାସଙ୍କର ସଂକଳ୍ପ ରହିଛି ସେ 3 ଲକ୍ଷ ମନ୍ତ୍ର ଜପ କରିବେ। ତେଣୁ ତାଙ୍କର ମନ୍ତ୍ର ଜପ ଲକ୍ଷ୍ୟସ୍ଥଳ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର କ୍ରିୟା ମଧ୍ୟ ତାଙ୍କର ସୃଷ୍ଟି ହେଉନାହିଁ। ତେଣୁ ଏହି ପ୍ରକାରେ 3 ରାତି ପରୀକ୍ଷା କରିବା ପରେ ତୃତୀୟ ରାତ୍ରି ଶେଷରେ ନିଜର ପରିଚୟ ପ୍ରକାଶ କରି ମାୟାଦେବୀ କହିଲେ ଯେ ସେ ସ୍ୱୟଂ ମାୟାଦେବୀ ଏବଂ ସେ ଚରିତ୍ର ପରୀକ୍ଷା କରିବାକୁ ଏଠାକୁ ଆସିଛନ୍ତି। ହରିନାମ ସଂକୀର୍ତ୍ତନ ସର୍ବସ୍ୱ, ଯିଏକି ଠାକୁର ହରିଦାସ ପ୍ରଚାର ପାଇଁ କୌଣସି ଦଣ୍ଡ କିମ୍ବା ଦଣ୍ଡଧାରୀ ପ୍ରତି ଘୃଣା ବିଦ୍ୱେଷ ନ ରଖି ସହାସ୍ୟ ବଦନରେ ନିର୍ଯାତନା ସହ୍ୟ କରୁଥିଲେ। ଏହାର କାରଣ ଠାକୁର ହରିଦାସ ନିଜକୁ ଶ୍ରୀକୃଷ୍ଣ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିଲେ। କାରଣ ଯିଏ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦିଏ ତାର ଆଉ କୌଣସି ଅଭିମାନ ରହେ ନାହିଁ, ତାର କୌଣସି ପ୍ରକାରର ବିଦ୍ୱେଷ ଭାବ ରହେ ନାହିଁ, ତାକୁ ସବୁଗୁଡ଼ିକ ଆନନ୍ଦମୟ ଦେଖାଯାଏ। କାରଣ ଜଗତକୁ ଆନନ୍ଦମୟ ଦେଖିଲେ ସେ ଆନନ୍ଦ ପାଇବେ, ଯଦି ବିଷାଦମୟ ଦେଖିବେ ତେବେ ବିଷାଦ ସୃଷ୍ଟି ହେବ। ସେଥିପାଇଁ ବିଶେଷ ଭାବରେ ଯବନ ହରିଦାସ ଠାକୁର ସେ କୌଣସିଥିରେ ମଧ୍ୟ ବିଚଳିତ ହେଇନାହାନ୍ତି। ହରିନାମ ସଂକୀର୍ତ୍ତନ ସର୍ବସ୍ୱ। ଠାକୁର ହରିଦାସ ପ୍ରସାର ପାଇଁ କୌଣସି ଦଣ୍ଡ କିମ୍ବା ଦଣ୍ଡଧାରୀଙ୍କ ପ୍ରତି ମଧ୍ୟ ତାଙ୍କର ଘୃଣା ବିଦ୍ୱେଷ ଭାବ ନଥାଏ। କାରଣ ବହୁ ପ୍ରକାର ସାଧୁ ସନ୍ଥଙ୍କୁ ସେ ଦେଖିଥାନ୍ତି, ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଏବଂ ଚୈତନ୍ୟ ମହାପ୍ରଭୁ, ଶ୍ରୀ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ, ଗଦାଧର ଏବଂ ଏଇସବୁ ସେ ସମୟରେ ଯେଉଁମା ଇଏ ହେଉଛନ୍ତି ଯେଉଁମାନେ କି ମୂର୍ଧନ୍ୟ ସାଧକ, ଯାହାଙ୍କର ସାହଚର୍ଯ୍ୟ ଲାଭ ସୁଯୋଗରେ ସେ ଇଷ୍ଟ ଗୋଷ୍ଠୀ ନାମ ସଂକୀର୍ତ୍ତନ ଶାସ୍ତ୍ରାର୍ଥ ଆଲୋଚନା ଦ୍ୱାରା ତାଙ୍କର ବୈଷ୍ଣବ ତତ୍ତ୍ୱର ଶ୍ରେଷ୍ଠ ପରାକାଷ୍ଠା ଦର୍ଶନ କରାଇଥିଲେ। ଏପରିକି ଶ୍ରୀଳ ଅଦ୍ୱୈତ ଆଚାର୍ଯ୍ୟ ଠାକୁର ହରିଦାସଙ୍କୁ ସର୍ବଶ୍ରେଷ୍ଠ ବ୍ରାହ୍ମଣ ଜ୍ଞାନ ଏକଦା ନିଜ ମାତୃ ଶ୍ରାଦ୍ଧର ବ୍ରାହ୍ମଣ ପ୍ରାପ୍ୟ ପାତ୍ରଟି ଦାନ କରିଥିଲେ। ତେଣୁ ବିଶେଷ ଭାବରେ ଏପରିକି ଅନେକ ଅଦ୍ଭୁତ ଘଟଣା ଠାକୁର ହରିଦାସଙ୍କର ପ୍ରକଟ କାଳରେ ମଧ୍ୟ ଦେଖାଯାଇଥିଲା। ତେଣୁ ହରିଦାସ ଠାକୁରଙ୍କର ଜୀବନୀ ଗୋଟେ ସ୍ୱତନ୍ତ୍ର, ଯିଏକି ଅନନ୍ୟ ସାଧକ, ଅନନ୍ୟ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେଭଳି ଭକ୍ତ ବୋଧ ହୁଏ ବିରଳ ଭକ୍ତ। ତେଣୁ ନିଜ ମାତୃ ଶ୍ରାଦ୍ଧର ହେଉଛନ୍ତି ଜଣେ ଯିଏକି ଅଦ୍ୱୈତ ଆଚାର୍ଯ୍ୟ ଠାକୁର ହରିଦାସଙ୍କୁ ତାଙ୍କର ସର୍ବଶ୍ରେଷ୍ଠ ମାତାଙ୍କର ଶ୍ରାଦ୍ଧ ଦିବସରେ ମଧ୍ୟ ଅନ୍ୟାନ୍ୟ ପାତ୍ର ସବୁ ଦାନ କରିଥିଲେ। କାରଣ ସେଇଭଳି ନିଷ୍ଠା ଥିବା ବ୍ୟକ୍ତିଙ୍କୁ ସବୁ ଦାନ ବି କରାଯାଏ। ଏପରିକି ଅନେକ ଅଦ୍ଭୁତ ଘଟଣାକୁ ଠାକୁର ହରିଦାସଙ୍କର ପ୍ରକଟ କାଳରେ ଦେଖାଯାଇଥିଲା, ଯେଉଁଗୁଡ଼ିକ ଅଲୌକିକ ଘଟଣା ଅନେକ ହେଇଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଦାକ୍ଷିଣାତ୍ୟ ତୀର୍ଥଯାତ୍ରା ପରେ ସେ ନୀଳାଚଳରେ କାଶୀ ମିଶ୍ରାଳୟରେ ଅବସ୍ଥାନ କରୁଥିବା ସମୟରେ ଠାକୁର ହରିଦାସଙ୍କର ନୀଳାଚଳ ଆଗମନ ହୋଇଥିଲା। କାରଣ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ପୁଣି ତାଙ୍କର ମଧ୍ୟ ହରିଦାସଙ୍କ ସହିତ ମିଳନ ହେଇଛି। କାଶୀ ମିଶ୍ରାଳୟରେ ତ ଚୈତନ୍ୟ ମହାପ୍ରଭୁ ରହୁଥିଲେ। ଆପଣମାନେ ଜାଣନ୍ତି, ଯାହାକୁ ଆମେ ଗୌର ଗମ୍ଭୀରା ବୋଲି କହୁଛେ ଏବେ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ କାଶୀ ମିଶ୍ରଙ୍କର ପୁଷ୍ପ ଉଦ୍ୟାନ, ଯାହା ବର୍ତ୍ତମାନ ସିଦ୍ଧବକୁଳ ମଠ ବିଜୟସ୍ଥଳୀରେ ପରିଣତ ହୋଇଛି, ସେ ଏକ କୁଟୀରରେ ଅବସ୍ଥାନ କରିବା ପାଇଁ ପ୍ରତ୍ୟେକ ଦିନ ସେଠାକୁ ତାଙ୍କ ପାଇଁ ମହାପ୍ରସାଦ ପଠେଇ ତାର ବନ୍ଦୋବସ୍ତ ମଧ୍ୟ ଚୈତନ୍ୟ କରିଥିଲେ। କାରଣ ଚୈତନ୍ୟ ମହାପ୍ରଭୁ, ଯାହାଙ୍କୁ ଆମେ ଶ୍ରୀକୃଷ୍ଣଙ୍କର ଅବତାର ବୋଲି କହୁଛେ, ଗୌଡ଼ୀୟ ବୈଷ୍ଣବମାନେ ତାହା ହିଁ କହିଥାନ୍ତି, ସେ ମଧ୍ୟ ହରିଦାସଙ୍କ ପାଇଁ ତାଙ୍କର ଯାହା ଥିଲା ହେଉଛନ୍ତି ସାଧନାର କଥା, ହରିଦାସଙ୍କୁ ମାର୍ଗଦର୍ଶନ କରାଉଥିଲେ ଚୈତନ୍ୟ ମହାପ୍ରଭୁ। ତାଙ୍କର ମାର୍ଗଦର୍ଶନରେ ହରିଦାସ ଆଜି ହରିଦାସ ଠାକୁର ହେଇକରି ପୂଜା ପାଉଛନ୍ତି। ଯବନ ହରିଦାସରୁ ହରିଦାସ ଠାକୁର। ସେଥିପାଇଁ ଏ ଅନନ୍ୟ ପରମ୍ପରା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳିବ ନାହିଁ। ତେଣୁ ତାଙ୍କର ସଂକଳ୍ପିତ ନାମ ସଂଖ୍ୟା ପୂରଣ ହୋଇ ନ ପାରିଥିବା ଦୃଷ୍ଟିରୁ କେବଳ ବିଧି ରକ୍ଷା ପାଇଁ ସେ ମହାପ୍ରସାଦଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ମାତ୍ର ଏହି କଣିକା ପ୍ରସାଦ, ମହାପ୍ରସାଦ ସବୁ ଗ୍ରହଣ କରିଥାନ୍ତି। କାରଣ ଚୈତନ୍ୟ ମହାପ୍ରଭୁ ତାଙ୍କୁ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଦେଇଥାନ୍ତି। ସିଏ ତାଙ୍କର ଭଜନ କୀର୍ତ୍ତନରେ ଚାଲିଥାନ୍ତି। ଆଉ ଭଜନ କୀର୍ତ୍ତନ ହରିନାମର ଯେଉଁ ସଂଖ୍ୟା ନ ହେବା ପର୍ଯ୍ୟନ୍ତ ସେ କେବେ କୌଣସି କାର୍ଯ୍ୟରେ ତାଙ୍କର ମନ ଲାଗୁନଥିଲା। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ବିଶେଷତଃ ପ୍ରଭୁଙ୍କର ସିଂହଦ୍ୱାର ବ୍ୟାରିକେଡ଼ ଭିତରେ ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି। ପର୍ଯ୍ୟାୟକ୍ରମରେ ଭଗବାନ ଶ୍ରୀ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନ୍ତର ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ରୀତିନୀତି ଭଲମନ୍ଦ ଆଗେଇ ଚାଲିଛି। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେ ଯଦି ଚତୁର୍ଦ୍ୱାର ପଟରେ ବ୍ୟାରିକେଡ଼ ଅଛି, ତଥାପି ସିଂହଦ୍ୱାର ବ୍ୟାରିକେଡ଼ରେ ଅଧିକ ଭକ୍ତ ସଦାବେଳେ ରହିଥାନ୍ତି। ଆଜି ବି ମଧ୍ୟ ସେଇ ଦୃଶ୍ୟ ଆସୁଛି। ତେଣୁ ତାଙ୍କର ଗୋବିନ୍ଦଙ୍କ ମୁଖରୁ ଏହିସବୁ ଘଟଣା ଶୁଣି ଚୈତନ୍ୟଙ୍କ ମହାପ୍ରଭୁ ତତ୍ପରଦିନ ହରିଦାସଙ୍କୁ ଦର୍ଶନ ଦେଇ କହିଲେ, ସିଦ୍ଧ ଦେହରେ ସାଧନାରେ ଏତେ ଆଗ୍ରହ କାହିଁକି? ଠାକୁର ହରିଦାସ ଶ୍ରୀ ଦ୍ୱୈତ ଆଚାର୍ଯ୍ୟଙ୍କ ଠାରୁ ଆଗରୁ ଅବଗତ ହୋଇଥିଲେ ଯେ ଶ୍ରୀମନ ମହାପ୍ରଭୁ ଲୀଳା ସମ୍ବରଣ କରିବେ, ତେଣୁ ଏହା ଦେଖିବା ତାଙ୍କ ପକ୍ଷେ ଦୁଃସହ ହେବ। ତେଣୁ ସେ ନିବେଦନ କଲେ ଯେ ତାଙ୍କର ବାସନା ଶ୍ରୀମନ ମହାପ୍ରଭୁଙ୍କର ଲୀଳା ସମ୍ବରଣ ପୂର୍ବରୁ ସେ ହୃଦୟରେ ତାଙ୍କର ଚରଣ କମଳ ଧରି ତାଙ୍କ ଚନ୍ଦ୍ର ବଦନକୁ ଦର୍ଶନ କରି ଜିହ୍ୱାରେ ଶ୍ରୀକୃଷ୍ଣ ଚୈତନ୍ୟ ନାମ ଉଚ୍ଚାରଣ ପୂର୍ବକ ନିଜ ପ୍ରାଣ ବିସର୍ଜନ କରିବେ। କାରଣ ହରିଦାସ ଠାକୁରଙ୍କର ଏ ହେଉଛି ଗୋଟେ ଅନନ୍ୟ ଅଭିଳାଷ ଥିଲା। କାରଣ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଲୀଳା ସମ୍ବରଣ କରିବେ, ଏକଥା ସେ କେବେ ସହିପାରିବେନି। ସେଥିପାଇଁ ସେ ଚିନ୍ତା କଲେ, ନାଇଁ, ମୁଁ ଆଗ ସମାଧି ନେଇଯିବି। ଅନ୍ତର୍ଯାମୀ ମହାପ୍ରଭୁ ଠାକୁର ହରିଦାସଙ୍କର ବାସନା ଅଛପା ବି ନଥିଲା। ସେ ତ ବଡ଼ ବାଞ୍ଛା ପୂରଣ କରିବାରେ ତତ୍ପର। ତା ପରଦିନ ଭାଦ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ସିଦ୍ଧବକୁଳରେ ମହାସଂକୀର୍ତ୍ତନ ମଧ୍ୟରେ ସେମାନେ ମହାପ୍ରଭୁ ଠାକୁର ହରିଦାସଙ୍କର ବାସନା ପୂର୍ଣ୍ଣ କରି ତାଙ୍କର ଭକ୍ତ ବାଞ୍ଛା କଳ୍ପତରୁ ନାମକୁ ସାର୍ଥକ କଲେ। ତେଣୁ ଏଥିପାଇଁ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ମଧ୍ୟ ହରିଦାସଙ୍କର କଥା ମଧ୍ୟ ଦେଖିବାକୁ ମିଳେ। ହରିଦାସ ନିଜାଗ୍ରତେ ପ୍ରଭୁରେ ବସାଇଲା, ନିଜ ନେତ୍ର ଦୁଇ ଭୃଙ୍ଗ ମୁଖ ପଦ୍ମେ ଦେଲା। ସେ ହୃଦୟ ଆଣି ଧରିଲ ପ୍ରଭୁର ଚରଣ, ସର୍ବଭକ୍ତ ପଦରେଣୁ ମସ୍ତକେ ଭୂଷଣ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ବଲେ ବାର ବାର, ପ୍ରଭୁ ମୁଖ ମାଧୁରୀ ପ୍ରିୟେ ନେତ୍ରେ ଜଳଧାର। ଶ୍ରୀକୃଷ୍ଣ ଚୈତନ୍ୟ ଶବ୍ଦ କରିବେ ଉଚ୍ଚାରଣ, ନାମେର ସହିତ ପ୍ରାଣ କରିଲା ଉତ୍କ୍ରାମଣ। ତେଣୁ ଚୈତନ୍ୟଙ୍କର ଏଇ ଯେଉଁ ପ୍ରଭାବରେ ହରିଦାସଙ୍କର ମଧ୍ୟ ହେଉଛନ୍ତି ଠାକୁରଙ୍କର ଶରୀରରେ ଚୈତନ୍ୟଙ୍କ ମହାପ୍ରଭୁ ନିଜେ ହସ୍ତରେ ଧରି ସମୁଦ୍ରରେ ସ୍ନାନ କରି ସମାଧି ରଚନା କରି ସ୍ୱହସ୍ତରେ ବାଲୁକା ସ୍ଥାପନ କଲେ ଏବଂ ସେଇ ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରୁ ଲୁଗା କାନି ପାତି, ଆଞ୍ଚଳ ପାତି ମହାପ୍ରସାଦ ଭିକ୍ଷା କରି ହରିଦାସଙ୍କର ମହୋତ୍ସବ କଲେ।
ଏ ସମ୍ବନ୍ଧରେ ଶ୍ରୀମନ ମହାପ୍ରଭୁ ଲୀଳାର ପ୍ରାମାଣିକ ଗ୍ରନ୍ଥ ଶ୍ରୀ ଚୈତନ୍ୟ ଚରିତାମୃତରେ ସ୍ୱୟଂ ତାଙ୍କର ମୁଖ ନିଃସୃତ ବାଣୀ ସବୁ ଲେଖିଛନ୍ତି ଯେ ହରିଦାସଙ୍କୁ ଚୈତନ୍ୟ ମହାପ୍ରଭୁ କେତେ ଯେ ଭଲ ପାଆନ୍ତି, ଏତେ ଅନ୍ତରଙ୍ଗ, ଆହା, ବିଶ୍ୱାସ କରିହେବ ନାହିଁ। ତେଣୁ ଭଗବାନଙ୍କର କୃପା, ପୁଣି ମହାନ ହେଉଛନ୍ତି ସାଧକ ସନ୍ଥ ଭକ୍ତ ପ୍ରବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାବତାର ବୋଲି ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତମାନେ କହିଥାନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ। ସେଥିପାଇଁ ହରିଦାସ ଠାକୁରଙ୍କର ଏଇସବୁ ପ୍ରେମର ଯେଉଁ ଜିଜ୍ଞାସା, ଭଗବତ ଦର୍ଶନ, ଏହାର ମୂଳରେ ଚୈତନ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କୃପା ରହିଛି। କାରଣ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟହ ସମୁଦ୍ର ସ୍ନାନ ସାରି ହରିଦାସଙ୍କର ସମାଧି ସ୍ଥଳକୁ ଆସନ୍ତି, ଶିଷ୍ୟମାନଙ୍କ ସହ ଭଜନ କୀର୍ତ୍ତନରେ ମଗ୍ନ ରହୁଥିଲେ। ନିତାଇ ପଦଦାସ ବାବାଜୀଙ୍କ ଦ୍ୱାରା ପ୍ରକାଶିତ ଠାକୁର ହରିଦାସ ବଙ୍ଗଳା ପୁସ୍ତକରେ ବର୍ଣ୍ଣିତ ହୋଇଥିବା ତଥ୍ୟ ପ୍ରକାର ହରିଦାସ ଠାକୁର ସମାଧି ମଠଟି ପୂର୍ବେ ସିଦ୍ଧବକୁଳ ମଠର ଅଧୀନରେ ଥିଲା। କାଳକ୍ରମେ ଏହା ତୋଟା ଗୋପୀନାଥ ମଠ ମାର୍ଫତରେ ଥିବା ଦ୍ୱାଦଶ ପୁରୁଷ ଦୟାମୟୀ ଶ୍ରୀ ଦିବ୍ୟାଙ୍କର ଦୁଇ କନ୍ୟା ବ୍ରଜସୁନ୍ଦରୀ ଦିବ୍ୟା ଓ ରାମୀ ଦିବ୍ୟା ଥିଲେ। ତେବେ ବ୍ରଜସୁନ୍ଦରୀ ଦିବ୍ୟାଙ୍କର ପୁତ୍ର ଗୋପୀନାଥ ଦେବ ଗୋସ୍ୱାମୀ ଏବଂ ରାମୀ ଦିବ୍ୟାଙ୍କର ପୁତ୍ର କୁଞ୍ଜବିହାରୀ ଦେବ ଗୋସ୍ୱାମୀ ପ୍ରାୟ 100 ବର୍ଷ ଏହି ମଠରେ ସେବା। ପୁରୀ ତୋଟା ଗୋପୀନାଥଙ୍କର ସେବକ, ଯିଏକି ପୁରୀ ଟାଉନର କୁଣ୍ଢେଇବେଟ ସାହିର ଗୋସ୍ୱାମୀ ପରିବାରର ଭାବରେ ସୁପରିଚିତ। ଏହି ସମୟରେ ପୁରୀ ରାଜକୋଷରୁ ଏହି ମଠରେ ସେବା ପୂଜା ପାଇଁ ମଧ୍ୟ ମାସିକ ଆର୍ଥିକ ମିଳୁଥିଲା। ସେହି ବ୍ୟବସ୍ଥା ଦୀର୍ଘ ବର୍ଷ ଧରି ବନ୍ଦ ହୋଇଯାଇଥିଲା, ଯାହାକି ମଠ ସୂତ୍ରରୁ ପ୍ରକାଶ ହୁଏ। ତେବେ କୁଞ୍ଜବିହାରୀ ଦେବ ଗୋସ୍ୱାମୀ ନିସନ୍ତାନ ଥିବାରୁ ତାଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ହରସୁନ୍ଦରୀ ଦିବ୍ୟା ନିଜ ଭ୍ରାତା ଶ୍ରୀ ରଙ୍ଗନାଥ ଦେବ ଗୋସ୍ୱାମୀଙ୍କ ନାମରେ ଯାହାକି ତୋଟା ଗୋପୀନାଥ ମଠର ଅର୍ଦ୍ଧାଂଶ ସମ୍ପତ୍ତି ପ୍ରଦାନ କରିଥିଲେ। ତେଣୁ ଏହି କୁଞ୍ଜବିହାରୀଙ୍କର ସମୟରେ ଆର୍ଥିକ ଅନାଟନ ହେତୁ ତୋଟା ଗୋପୀନାଥ ମଠଟିକୁ ମାତ୍ର କିଛି ଟଙ୍କାରେ ତତ୍କାଳୀନ ତ୍ରିମାଳି ମଠ ମହନ୍ତ ମହାରାଜଙ୍କୁ କଣ୍ଟ କବଲା କରିଦେଇଥିଲେ। ତେଣୁ ଆର୍ଥିକ ଅଭାବରୁ ଯେନ ତେନ ପ୍ରକାରେଣ ହରିଦାସ ଠାକୁର ମଠର ସେବା ଚଳେଇ ଆସୁଥିଲେ। କାରଣ ହରିଦାସ ଠାକୁର ହେଉଛନ୍ତି ଏଭଳି ଜଣେ ଭକ୍ତ, ଯେଉଁ ଭକ୍ତ କି ଭାରତବର୍ଷର ଜଣେ ମହାନ ସନ୍ଥ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଭୂୟସୀ ପ୍ରଶଂସା କରିଛନ୍ତି ଚୈତନ୍ୟ ମହାପ୍ରଭୁ। ପ୍ରଥମତଃ ଚୈତନ୍ୟଙ୍କର ମାର୍ଗଦର୍ଶନରେ ତାଙ୍କର ସବୁ ହିଁ ହେଉଛନ୍ତି ଉତ୍ପନ୍ନ ହେଇଛି ଏବଂ ଚୈତନ୍ୟଙ୍କର ମଧ୍ୟ ସେ ମାର୍ଗକୁ ଭଲ ଭାବରେ ମଧ୍ୟ ହେଉଛନ୍ତି ଯାହାକି ମନ ପ୍ରାଣ ଦେଇ ମାନିଛନ୍ତି। ବିଶେଷ ଭାବରେ ଆମର ଯେତେ ସବୁ ରହିଛି ବିଧିବିଧାନ, ତା ମଧ୍ୟରେ ହରିଦାସ ଠାକୁରଙ୍କର ମଠ ଏବେ ବି ମଧ୍ୟ ରହିଛି। ସିଦ୍ଧବକୁଳ ମଠଟି ମଧ୍ୟ ହରିଦାସ ଠାକୁରଙ୍କର ସାଧନାର ପୀଠ ଏବଂ ଏତତ ବ୍ୟତୀତ ହରିଦାସ ଠାକୁର ସମାଧି, ହରିଦାସ ଠାକୁରଙ୍କର ମଠ ମଧ୍ୟ ସମୁଦ୍ର କୂଳରେ ରହିଛି, ଯାହାକୁ ସମାଧି ମଠ ବୋଲି କହିବା। ତେଣୁ ଏ ଦୁଇଟି ଯାକରେ ହରିଦାସଙ୍କର ମଧ୍ୟ ସ୍ୱତନ୍ତ୍ରତା ଅଛି। ତେଣୁ ଯେଉଁମାନେ ହରିଦାସ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସନ୍ତି, ତାଙ୍କର ହରିଦାସ ଠାକୁର ଏଭଳି ହେଉଛନ୍ତି ସେ ସମୟର ସାଧକ ଥିଲେ ଯେ କୌଣସି ପ୍ରକାରର ହେଉଛନ୍ତି ଭିକ୍ଷୁକଟିଏ ଆସିଲେ ମଧ୍ୟ ସେ ତାକୁ ଫେରେଇବେନି, ନିଶ୍ଚୟ ତାକୁ କିଛି ନା କିଛି ଦେବେ, ଦିଧାଡ଼ି କଥା ହେବେ, ନାମ କୀର୍ତ୍ତନ କର ବୋଲି ଏତିକି ଉପଦେଶ ଦେବେ, ବାସ୍। ଏଇ ହେଉଛି ତାଙ୍କ ଜୀବନର ମୂଳ ଆଧାର। କାରଣ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ। ଆମର ଶ୍ରୀମଦ୍ ଭାଗବତରେ ଏ ଶ୍ଲୋକଟି ଅତୀବ ସୁନ୍ଦର ଭାବରେ କୁହାଯାଇଛି। କାରଣ ଯେତେ ସବୁ ରହିଛି ଭଗବାନଙ୍କର ବିଧି ବ୍ୟବସ୍ଥା, ତା ଭିତରେ ନାମ କୀର୍ତ୍ତନ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ। ନାମ ସଂକୀର୍ତ୍ତନ କଲେ ସକଳ ପାପ ବିଧ୍ୱଂସିତ ହୁଏ। ସେଥିପାଇଁ ଆମେ ନାମ ସଂକୀର୍ତ୍ତନକୁ ପ୍ରାଧାନ୍ୟତା ଦେବା ଆମର ମୂଳ କର୍ତ୍ତବ୍ୟ। କାରଣ ବିଶେଷ ଭାବରେ ଆପଣମାନେ ଦେଖିବେ, ଅହಂ ବ୍ରହ୍ମ ପରଂ ଧାମ ବ୍ରହ୍ମାହಂ ପରମಂ ପଦମ। ତେଣୁ ମୁଁ ହିଁ ପରମାତ୍ମା, ପରମ ବ୍ରହ୍ମ, ପରମପଦ ରୂପକ ବ୍ରହ୍ମ, ଏପରି ଚିନ୍ତା କରି ଆତ୍ମାକୁ ପରମାତ୍ମାଙ୍କ ଦ୍ୱାରା ମିଶାଇ ଦିଅ, ତେବେ ଆମର ଜୀବନ ଅହୋଭାଗ୍ୟମୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନ ସଦାସର୍ବଦା କୃପାର ସିଏ ହେଉଛନ୍ତି ପାରାବାର। ତେଣୁ କୃପାର ସମୁଦ୍ର, ଭଗବାନଙ୍କ କୃପା ପାଇବା ପାଇଁ ଆମେ ବ୍ୟଗ୍ରତା ପ୍ରକାଶ କଲେ ଆମକୁ କୃପା ନିଶ୍ଚୟ ମିଳିବ। ତେଣୁ ପ୍ରଭୁଙ୍କର କୃପା ବିଶେଷ ଭାବରେ ସଦାସର୍ବଦା ଭକ୍ତମାନେ ପ୍ରଭୁଙ୍କର କୃପା ପାଇଁ ଆପଣମାନେ ଏବେ ବି ଦେଖୁଛନ୍ତି, ଶ୍ରୀକ୍ଷେତ୍ରରେ ଭକ୍ତମାନେ ସେଇ ପ୍ରଭୁଙ୍କର କୃପା ପାଇବାକୁ ଯାହାକି ସିଂହଦ୍ୱାର ସମ୍ମୁଖରେ ଜମାଇଛନ୍ତି। ତେଣୁ ପତିତ ସ୍ଖଳିତଶ୍ଚାର୍ତ କ୍ଷୁଧାବା ବିବଶୋ ବ୍ରୁବନ୍ ହରୟେ ନମ ଇତ୍ୟୁକ୍ଚୈ ମୁଚ୍ୟତେ ସର୍ବପାତକାତ୍। ତେଣୁ ଯେଉଁମାନେ ଅନନ୍ତ ଭଗବାନଙ୍କର ମହିମା ମିଶ୍ର ଶ୍ରବଣ କରନ୍ତି, ତାଙ୍କର ନାମ କୀର୍ତ୍ତନ କରନ୍ତି, ଭଗବାନ ସେମାନଙ୍କୁ ହୃଦୟରେ ପ୍ରବେଶ କରିଥାନ୍ତି ତାଙ୍କ ହୃଦୟରେ। ତେଣୁ ସୂର୍ଯ୍ୟ ଯେପରି ଅନ୍ଧକାର ହରଣ କରନ୍ତି, ପ୍ରବଳ ବାୟୁ ଯେପରି ମେଘ ଅପସାରିତ କରିଦିଅନ୍ତି, ଠିକ୍ ସେହିପରି ଭଗବାନ ସେମାନଙ୍କର ସମସ୍ତ ଦୁଃଖକୁ ହରଣ କରନ୍ତି। ତେଣୁ ସଂକୀର୍ତ୍ୟମାନେ ଭଗବାନନନ୍ତଃ ଶ୍ରୁତାନୁଭାବ ବ୍ୟସନଂ ହି ପୀୟୁଷାಂ ପ୍ରବିଶ୍ୟ ଚିତ୍ତಂ ବିଧୁନୋତ୍ୟଶେଷಂ ଯଥା ତମର୍କୋ ଭ୍ରମିବାତି ବାତୋ। ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଦ ଦ୍ୱାଦଶ ଶ୍ଲୋକରେ କୁହାଯାଇଛି। କାରଣ ଦ୍ୱାଦଶ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ 47 ଶ୍ଲୋକ। ରାଜର୍ଷି ପରୀକ୍ଷିତଙ୍କୁ ସଂସାରର ସର୍ପଦଂଶନ କରିଥିଲା। ଯୋଗୀନ୍ଦ୍ର ବ୍ରହ୍ମସ୍ୱରୂପ ଶ୍ରୀ ଶୁକଦେବ ଏହି ଭାଗବତ ଶୁଣାଇ ପରୀକ୍ଷିତଙ୍କୁ ମୁକ୍ତିପଥ ଦେଖାଇଥିଲେ। ଆମେ ସେଇ ଯୋଗୀନ୍ଦ୍ର ଶୁକଦେବଙ୍କୁ ନମସ୍କାର କରୁଛୁ। ହେ କୃଷ୍ଣ, ହେ ଦେବତାମାନଙ୍କର ଆରାଧ୍ୟ ଦେବ, ସେ ସର୍ବେଶ୍ୱର, ଆପଣ ମୋର ଏକମାତ୍ର ସ୍ୱାମୀ ସର୍ବସ୍ୱ। ଆପଣ ମୋ ଉପରେ କୃପା କରନ୍ତୁ, ଯେପରି ମୁଁ ବାରମ୍ବାର ଜନ୍ମଗ୍ରହଣ କରି ଆପଣଙ୍କ ଚରଣରେ ଅବିଚଳ ଭକ୍ତି ରଖିପାରିବି। କାରଣ ମୁଁ ବାରମ୍ବାର ଜନ୍ମଗ୍ରହଣ କଲେ ମଧ୍ୟ ଆପଣଙ୍କର ଚରଣାରବିନ୍ଦରେ ନିଶ୍ଚଳା ଭକ୍ତି ରଖିପାରିବି। ତେଣୁ ସେଇ କଥା କୁହାଯାଇଛି। ତେଣୁ ବିଶେଷ ଭାବରେ ଯଦି ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ମନନ କରିବା, ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଭଗବାନ ଏଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ କଥାକୁ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ କରି ଆମେ ନିଶ୍ଚିତ ଭାବରେ ଆଜିର କଥାମୃତକୁ ମଧ୍ୟ ଏଇଠି ରଖିବା। ଏତଦ ବ୍ୟତୀତ ଆମର ମଧ୍ୟ ଦେଖୁଛନ୍ତି ଆପଣମାନେ, ସିଂହଦ୍ୱାର ସମ୍ମୁଖରେ ଭିଡ଼ ବି ଲାଗିଛି। ପ୍ରଭୁଙ୍କର ଯେହେତୁ ସିଂହଦ୍ୱାର ଭିଡ଼ ଲାଗିଛି, ଅନେକ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରି ମଧ୍ୟ ଭକ୍ତମାନେ ବି ପ୍ରତ୍ୟାବର୍ତ୍ତନ କଲେଣି। ତେଣୁ ବିଶେଷ ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, କାରଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏତତ୍ ବ୍ୟତୀତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖକୁ ପ୍ରଭୁଙ୍କ ପାଖରେ ସମର୍ପିତ କରି ଭକ୍ତମାନେ ଅନେକ ପ୍ରତ୍ୟାବର୍ତ୍ତନ କଲେଣି। ଆଉ କିଛି କିଛି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। କାରଣ ଯଦି ଚ ଆସ୍ତେ ଆସ୍ତେ ବିଳମ୍ବିତ ରାତ୍ରି ବି ହେଉଛି, ତଥାପି ଭକ୍ତମାନଙ୍କର ଭିଡ଼ ଭାଙ୍ଗି ନାହିଁ। ପର୍ଯ୍ୟାୟକ୍ରମରେ ଭକ୍ତମାନେ ଆସୁଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ବିଶେଷ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ପ୍ରଭୁଙ୍କୁ ହେଉଛି ସମର୍ପଣ ହୁଅନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ମଧ୍ୟ ହୋଇଥାଏ। ତେଣୁ ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ଆଜି ସେଇ ଅପୂର୍ବ ଦୃଶ୍ୟ ଦେଖିବା ସହିତ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ, କିଛି ଆଲୋକ ମଧ୍ୟ ଅଧିକା ବି ଲାଗିଛି। କାରଣ ଆମେ ଦେଖୁଛୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତିକି ଆଲୋକ ଜଳିବା କଥା ତାଠାରୁ ଅଧିକା କିଛି କିଛି ଆଲୋକୀକରଣ କରାଯାଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କାରଣ ଆମର ଅନେକ ମଧ୍ୟ ପର ସବୁ ବିଦେଶରେ ରହୁଥିବା ଭକ୍ତମାନେ ମଧ୍ୟ ଆଗମନ କରୁଛନ୍ତି ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। ତେଣୁ ଗୋଟିଏ ଚଳଚଞ୍ଚଳ ପରିବେଶ, ଏ ଚଳଚଞ୍ଚଳ ପରିବେଶ ମଧ୍ୟରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା। ଆଜିର କଥାବସ୍ତୁକୁ ଏଇଠି ବିରାମ ଦେବା। ଏତଦ ବ୍ୟତୀତ ହେଉଛନ୍ତି ଆମର ଆଗାମୀ ହେଉଛନ୍ତି ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ।